लेते हुए। हाँ, ପୁରୀ ହାୱଡ଼ା ଜଙ୍କସନ୍। WAP 7 ସହିତ ଏଣ୍ଟ୍ରି ମାରୁଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନ୍, ଯେଉଁଟାକି ମାନେ କୁହାଯାଏ ଗୋଟେ one of busiest railway station। ଆଉ ଏମିତି ଅଛି କିଛି ଦ୍ୱିପହରର ଦୃଶ୍ୟ ଭାଇ, ହେଲା। ଆଉ ଭାଇ, ଏଇଠି ଏବେ ପ୍ଲାଟଫର୍ମ ନମ୍ବର 3ରେ ଆସିକି ପହଞ୍ଚିବ ଆମର ପୁରୀ ହାୱଡ଼ା ସୁପରଫାଷ୍ଟ, ଯେଉଁ ଆମର ଅଛି ବନ୍ଦେ ଭାରତ, ପ୍ଲାଟଫର୍ମ ନମ୍ବର 3ରେ ଆସିକି ପହଞ୍ଚିବ। ତ ଆପଣଙ୍କୁ ଭାଇ ବନ୍ଦେ ଭାରତର ହଙ୍କ ଦେଖାଉଛି, ମାନେ ଅଲଗା ପ୍ରକାର ହଙ୍କ ହେଲା। ଆଉ ପୁରା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଟ୍ରେନ୍ର ହଙ୍କିଂ ଆପଣଙ୍କୁ ଶୁଣେଇବି ଭାଇ। ଆମର
ଗାଡ଼ି ସଂଖ୍ୟା 6844।
अब ଏବେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ର ଏଣ୍ଟ୍ରି ପୁରା ଗଜବ ତରିକାରେ ହଙ୍କ ଦେଇକି ଆସୁଛି, ଦେଖନ୍ତୁ, ଅଲଗା ପ୍ରକାର ପୁରୀ ହାୱଡ଼ା। ପଳେଇବା ଏଠି, ଏଥିରେ ପଳେଇବା। ଅଲଗା ପ୍ରକାର ହଙ୍କ ଦେଇକି ଆସୁଛି। ଆଉ this is the Vande Bharat. ଏ ଆମର ବିଶାଖାପାଟଣା ସାଇଡ଼୍ର WAP 7 ଦେଖନ୍ତୁ, ପୁରା ମାନେ ଏତେ ସୁନ୍ଦର ହେଇଛି ଆମର ମେସିନ୍ ଇଞ୍ଜିନ୍। ଆଉ ବିଶାଖାପାଟନମ ସେଟ୍ର ଏଇ ଇଞ୍ଜିନ୍ଟା, ଯେଉଁଟାକି ଅତି ସୁନ୍ଦର ଲାଗୁଛି। ଆଉ ଇଏ ଆମର ଲାଗିଛି ଆମର ରାମେଶ୍ୱରମ, ଭୁବନେଶ୍ୱର ଟୁ ରାମେଶ୍ୱରମ ଏକ୍ସପ୍ରେସରେ। ଆଉ ଦେଖନ୍ତୁ କିଭଳିଆ ହଙ୍କ ଦେଇକି ଯିବ ଏବେ, ଏଇଭଳିଆ କିଛି ରହିଛି ହେଲା। ଆଉ one of the busiest railway ଷ୍ଟେସନରେ ଗଣା ଆମର ଇଏ ଭୁବନେଶ୍ୱର ରେଲୱେ ଷ୍ଟେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଏବେ ପ୍ଲାଟଫର୍ମ ନମ୍ବର 3ରେ ଠିଆ ହେଇକି। ଇଏ ଏବେ ପ୍ଲାଟଫର୍ମ ନମ୍ବର 1, 2 ପୁରା ବିଜି ଅଛି ହେଲା, ଏମିତି କିଛି ଅଛି। ଆଉ ସେଇଟା ଆମର ଜଣେ ଭଉଣୀ ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ ଲୋକୋମୋଟିଭ୍ ହେଲା, ଏମିତି କିଛି ଅଛି। ଟ୍ରେନ୍ ନମ୍ବର 20850, ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍। ଆଉ ଏଇଠି ଆମର ମାଲ ଯାଉଛି ସବୁ, ବିସ୍କୁଟ ଆଉ ଯାହା ସବୁ ସ୍ନାକ୍ସ ଆଇଟମ୍, ମାନେ ପ୍ୟାସେଞ୍ଜର ମାନଙ୍କୁ ଦେବା ପାଇଁ ସବୁ ଚଢ଼ା ହେଉଛି ଏଇଠୁ ଆମର ଭୁବନେଶ୍ୱରରୁ। ଦେଖନ୍ତୁ, ଏମିତି କିଛି ଓଭରାଲି ଅଛି। ଭୁବନେଶ୍ୱର ଜାଣିବାକୁ ଆମର ହେଉଛି ଭୁବନେଶ୍ୱର ସୁନ୍ଦର ଆମ ପାଇଁ ଆମର ଲିଙ୍ଗରାଜ, ଆଉ ଏଠି ଆମର ଅଛି ହକି ଷ୍ଟାଡିୟମ୍ ଅଛି, ଆଉ ଏଠି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି। ବୁଲିବା ଜାଗା ବହୁତ କିଛି ଅଛି, ଆପଣମାନେ ଆସିଲେ ଜାଣିବେ। ଆଉ ସେଥିପାଇଁ ଇଏ ଗୋଟେ ମାନେ ଓଡ଼ିଶାର ମାନେ କ୍ୟାପିଟାଲ ହିସାବରେ ବି ଜଣାଯାଉଛି। ତ ରେଲୱେ ଷ୍ଟେସନ ବି କିଛି ସେଇଭଳି। ଡିକପଲିଂ ହେଲା ରାମେଶ୍ୱରମ, ଯେଉଁ ଭୁବନେଶ୍ୱର ଟୁ ରାମେଶ୍ୱରମ ମେସିନ୍ ଏବେ ଏ ଇଞ୍ଜିନ୍ ଆମର ଡିକପଲିଂ ହେଲା। ସେପଟ ସାଇଡ଼୍ରେ ଲାଗିବ ଆଉ ଗୋଟେ ଇଞ୍ଜିନ୍, ଯେଉଁଟାକି ଏ ଟ୍ରେନ୍କୁ ଆଉ ଆଗକୁ ନେଇକି ଯିବ। ଏଇଟା ହେଉଛି ଆମର ନୂଆ ରୂପରେ ଭୁବନେଶ୍ୱର ରେଲୱେ ଷ୍ଟେସନ, ଯେଉଁଟାକି ସେକେଣ୍ଡ ଫ୍ଲୋରରେ ଅଛି। ଆଉ ଏଠି ଆମର ପ୍ଲାଟଫର୍ମକୁ ଲିଫ୍ଟ ସୁବିଧା ବି ଏପଟେ ବହୁତ ସୁବିଧା ଅଛି। ଦେଖନ୍ତୁ, ଲିଫ୍ଟ ସୁବିଧା ଏମିତି କିଛି ରହିବ। ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ଆପଣଙ୍କୁ ଲାଗୁଥିବ ଗ୍ରାଉଣ୍ଡ ଫ୍ଲୋର୍ ବୋଲି, କିନ୍ତୁ ସେକେଣ୍ଡ ଫ୍ଲୋର୍। ଆପଣ ଏଇ ବାଟେ ପ୍ଲାଟଫର୍ମକୁ ଯିବାକୁ ହେଲେ ଏଇ ବାଟେ ଯିବେ ହେଲା। ଏ ଆମ ଟ୍ରେନ୍ଟା କେତେବେଳେ ଅଛି ଦେଖିଦେବା ଟିକେ। ଆମର ଅଛି 21ଟା 23ରେ, ଏପର୍ଯ୍ୟନ୍ତ ଦେଖେଇନି। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଅଛି। ହଁ, ପୁରୀ ହାୱଡ଼ା ଜଙ୍କସନ୍ ସୁପରଫାଷ୍ଟ ଏକ୍ସପ୍ରେସ୍ 128, train number 12838, 21ଟା 23, but platform number ଦିଆହେଇନି, ଆଉ 5-10 ମିନିଟ୍ ଭିତରେ ଦିଆହେଇଯିବ। ତ ହାୱଡ଼ା ସିଧା, ତ ହାୱଡ଼ା ଯାଇକି ଆମେ ସକାଳ 5ଟା 15ରେ ପହଞ୍ଚିବୁ। ତା ଭିତରେ ଆମେ ନିତ୍ୟକର୍ମ ଟ୍ରେନ୍ ଭିତରେ ସାରିଦେବୁ, ସାରିକି ସକାଳୁ ଆପଣଙ୍କୁ ହାୱଡ଼ାରେ ଦେଖାହେବ। ଓକେ।
ଭୁବନେଶ୍ୱର ଷ୍ଟେସନ କିଛି ଏଇଭଳି। ଆଉ 2ଟା କି 3ଟା ପ୍ଲାଟଫର୍ମ କାମ ସରିଛି। ଆଉ ଏବେ ଆଉ 4ଟା ପ୍ଲାଟଫର୍ମ ଅଛି। 4ଟା ପ୍ଲାଟଫର୍ମ କାମ ହେଇଗଲା ପରେ it will be amusing. କାମ ଏବେ ଚାଲିଛି, ଦେଖନ୍ତୁ ଭାଇ, ରାତି 7ଟା 8ଟା ହେଲାଣି, ତଥାପି କାମ ଚାଲିଛି ଜୋରସୋରରେ। ଆଉ ନୂଆ ରୂପରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆପଣ ପାଇବେ। ଏବେ ଗୋଟେ ଆମର WP 7 ସହିତ ଗୋଟେ କେଉଁ ସ୍ଲିପର କ୍ଲାସ୍ର କେଉଁ ଗୋଟେ ଏକ୍ସପ୍ରେସ୍ ଯାଉଛି, ଜାଣି ହେଉନି। ଉପରୁ ତଳକୁ ଗଲେ ଦେଖେଇବି। ପୁରା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଆମେ ଅପେକ୍ଷା କରୁଛୁ ଏବେ। ଆମର 19ଟା 21ରେ ଥିଲା ବୋଧେ ଆସିବା ପାଇଁ, ଏବେ ଡିଲେ ହେଲାଣି, ପାଖାପାଖି ଅଧଘଣ୍ଟେ ଡିଲେ ହେଲାଣି। ଗାଡ଼ିଟା ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ଷ୍ଟେସନକୁ। ଏବେ ସେପଟେ ଗୋଟେ ଆମର ଗାନ୍ଧୀଧାମ ଗୋଟେ ଆସିଛି, ପୁରୀ ଆଣ୍ଡ ଗାନ୍ଧୀଧାମ ଏକ୍ସପ୍ରେସ୍। ତ ସେଥିରେ ତ ଆମର ଯିବାର ନାହିଁ। ଆମର platform number 3 on the spot B change କରିଦେଇପାରେ railway, କିଛି କହି ହେଉନି। ତ ଏମିତି କିଛି ଅଛି ଷ୍ଟେସନର ଭ୍ୟୁଟା ହେଲା, ଯେମିତିକି ଆମେ ଏବେ ଆସିକି ପହଞ୍ଚିଛୁ। ଆଉ ଅଛି ଟ୍ରେନ୍ ଜର୍ଣ୍ଣି ଦେଖେଇବି। ରାତିରେ ତ ଆପଣଙ୍କୁ କିଛି ଭ୍ୟୁ ଦେଖେଇ ପାରିବିନି। ଅଲରେଡ଼ି ବାଟରୁ ଆମେ କିଣି ନେଇଛୁ, ବାଟରୁ ଆମେ ରୁଟି, ଡାଲି ଆଉ ଭଜା ସବୁ କିଣି ନେଇଛୁ। ଟ୍ରେନ୍ରେ ବସିକି ଖାଇବୁ, ଖାଇସାରିକି ଆପଣଙ୍କୁ ଦେଖେଇବୁ। ଖାଇଲା ବେଳର ଭିଡ଼ିଓ ଦେଖେଇବୁ। ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି, ଟୋଟାଲ୍ ଜର୍ଣ୍ଣିଟା ଆପଣଙ୍କୁ ଦେଖେଇବୁ ପୁରା କୋଲକାତା ପର୍ଯ୍ୟନ୍ତ। ଓକେ, ତ ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ପୁରା ସୁପରଫାଷ୍ଟ ଏକ୍ସପ୍ରେସ୍ WP 7 ସହିତ ଏଣ୍ଟ୍ରି ମାରୁଛି। ଦେଖନ୍ତୁ ଭାଇ, ହଙ୍ଗ ଶୁଣନ୍ତୁ, ହଙ୍ଗ ହଙ୍ଗ। ଏମିତି କିଛି ଅଛି। ଏଇଦିକ ଦେଖ, ଜେନେରାଲ ଡବା ହେଲା। This is the general ଡବା। ଏ ଦାଦା, ଚଲୋ।
Shubhranshu.
AC 3 tyre କା। ତ ଆଜିର କିଛି ଜର୍ଣ୍ଣି ଆମର ଏଇଠି ହେବ ହେଲା। ଆଉ ଏଠି ଆମର ସ୍ପ୍ରେ ଅଛି, ଆମର ସ୍ମୋକ୍ ସ୍ପ୍ରେ ଅଛି। ତ ଇଏ ସବୁ ଅଛି, ଦେଖନ୍ତୁ, ଏମିତି କିଛି। ଆମକୁ ଦେ ଦେ। ଆଉ ସବୁ ଟ୍ରେନ୍ ଭଳି ଦୁଇଟା ସକେଟ୍ ଉପରେ ଚାର୍ଜିଂ ପାଇଁ, ମିରର ବି ଅଛି। ଓଭରଅଲ୍ ଏମିତି କିଛି ଅଛି ଟ୍ରେନ୍। ଯେହେତୁ ରାତି ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି ଠିକ୍ସେ, କିନ୍ତୁ ଓଭରଅଲ୍ ଏମିତି କିଛି ଅଛି ଟ୍ରେନ୍। ହାଲାକି ଏଇ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ନାହିଁ, କିନ୍ତୁ ଭାଇ ସଫର ଭୁବନେଶ୍ୱର ଟୁ ହାୱଡ଼ା ପରଫେକ୍ଟ। ସଫରରେ କିଛି କମି ନାହିଁ। ଆଉ ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ହାୱଡ଼ାର ଭଗବାନ ଭଗନାନ ହାୱଡ଼ାର ଜର୍ଣ୍ଣି। ବିଜିଏଷ୍ଟ ରେଲୱେ ଷ୍ଟେସନରେ ଗୋଟିଏ ହାୱଡ଼ା। ସେ ମୁଁ ତ ଜାଣିନି, ସେଠି ତ କହୁଛନ୍ତି 23ଟା ପ୍ଲସ୍ ପ୍ଲାଟଫର୍ମ ଅଛି। ଆଉ କେଉଁ ପ୍ଲାଟଫର୍ମରେ ଆମକୁ ଲଗାଉଛି କହି ହେଉନି। ଏମିତି କିଛି ମର୍ଣ୍ଣିଂର ରେଲୱେ ଷ୍ଟେସନର ଦୃଶ୍ୟ। ଆଉ ଏ ଟ୍ରେନରେ ଆମେ B1 କୋଚ୍ରେ 1 ନମ୍ବର, 2 ନମ୍ବର ସିଟ୍ ନମ୍ବର ଥିଲା। ତ କାଲି ରାତିରେ ତ ଭିଡ଼ିଓ କରିହେଲାନି, ପୁରା ଟାୟାର୍ଡ଼ ହେଇକି ମଣିଷ ଥିଲା। ଆସିକି ଡାଇରେକ୍ଟ ଶୋଇପଡ଼ିଲା। ତେଣୁକରି ଆଜି ସକାଳୁ ଆପଣଙ୍କୁ ଦେଖାଉଛି। ପରଫେକ୍ଟ ଥିଲା ଜର୍ଣ୍ଣି, ଭଲ ଥିଲା। ଆଉ ମାତ୍ର 15-20 ମିନିଟ୍ ପରେ ଆମେ ପହଞ୍ଚିବୁ ହାୱଡ଼ା ଜଙ୍କସନ୍। ଏମିତି କିଛି 4 ଦିନ 5 ଦିନ ବର୍ଷା ହେଲା ତ ଏମିତି ହୁଏ ସବୁ, ଆଉ କ'ଣ କହିବ।
लेते हुए ଭାଇ, ଗଜବ ଭ୍ୟୁ। ରାତିରେ ତ ଦେଖେଇ ପାରିଲିନି, ସକାଳେ ଆପଣଙ୍କୁ ଦେଖାଉଛି ଅଲଗା ପ୍ରକାର ଭ୍ୟୁ। ଏମିତି କିଛି ଅଛି ବାହାରର ନଜାରାଟା ଟ୍ରେନ୍ ଭିତରୁ। ରାତିରେ ତ ଭିଡ଼ିଓ କରିହେଲାନି, ସେଥିପାଇଁ ଆଜି ସକାଳୁ ଆପଣଙ୍କୁ ଦେଖାଉଛି। ଆଉ ମାତ୍ର ହାଫ୍ ଆନ୍ ଆୱାରରେ ପହଞ୍ଚିବୁ ଆମେ ହାୱଡ଼ା ଜଙ୍କସନ୍। 23ଟା ପ୍ଲାଟଫର୍ମ ଅଛି ବୋଲି ମୁଁ ଯାହା ଜାଣୁଥିଲି, ବଟ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ଆମେ କେଉଁ ପ୍ଲାଟଫର୍ମରେ ଲାଗୁଛୁ। ଏମିତି କିଛି ନଜାରା। ଆଜି ବି କୋଲକାତାରେ ଇଂରେଜ ଅମଳର ବିଲ୍ଡିଂ ସବୁ ଦେଖନ୍ତୁ କିଭଳିଆ ହେଇକି ଅଛି ଆଜି ପର୍ଯ୍ୟନ୍ତ, ମାନେ ସୁରକ୍ଷିତରେ ଠିଆ ହେଇଛି। ଆଉ ସେଇ ଇଂରେଜ ଅମଳର ହାୱଡ଼ା ବ୍ରିଜ୍ ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ।